ଭଦ୍ରକ ଜିଲ୍ଲା ତିହିଡି ବ୍ଲକରୁ ଶ୍ରମିକମାନଙ୍କୁ ପୁରୀ ଜିଲ୍ଲାରେ କାମ କରାଇ ମଜୁରୀ ବାକି ରଖିବା ସହିତ ନାନାଦି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। କାମ ଚାଲୁଥିବା ଅବସ୍ଥାରେ ଖାଇବାକୁ ନ ଦେବାରୁ ସେଠାକାର ଶ୍ରମିକ ସଂଗଠନ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରି ଘରକୁ ପଠାଇଥିଲେ। ପରେ ଏହି ଶ୍ରମିକମାନେ ଗୁରୁବାର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଓ ଥାନା ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିବା ଜଣାପଡ଼ିଛି।
Sushant Kumar Jena, CPIML Bhadrak district secretary. ଆଜି ଆମେ ଶ୍ରମିକମାନଙ୍କୁ ନେଇକି ଭଦ୍ରକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲୁ। ତା ସହିତ labour officer, Bhadrak district labour officer, ତାପରେ SP। ସର୍ବଶେଷରେ ଆମେ ଆସି ତିହିଡ଼ି ଥାନାରେ ପହଞ୍ଚିଛୁ। ତାର କାରଣ ହେଉଛି ଆମ ଏଇ ତିହିଡ଼ି ଥାନା ଅଞ୍ଚଳ, ଯେଉଁଟାକି ପାଳିଆ, ଦୋଳସାହି, ଅଲିନଗର ଅଞ୍ଚଳର ଶ୍ରମିକମାନଙ୍କୁ ନେଇ ଏ ଆର୍ସା ଅଞ୍ଚଳର ବାପି ପଣ୍ଡା ନାମକ ଜଣେ କଣ୍ଟ୍ରାକ୍ଟର ସେମାନଙ୍କୁ ନେଇକି ପୁରୀ ବ୍ରହ୍ମଗିରି ବ୍ଲକରେ ତାଙ୍କୁ କାମ କରାଉଥିଲା। କାମ କରାଇକି 5 ଦିନ ଭିତରେ ସେମାନଙ୍କର ପଇସା ପେମେଣ୍ଟ କରିନଥିଲାନି। 3 ଦିନ ସେମାନଙ୍କୁ ଉପାସ ରଖାଇଲା। 22 ଦିନ କାମ କରିସାରିଲା ପରେ ଯେତେବେଳେ ପଇସା ପେମେଣ୍ଟ ନ କଲା, ଏମାନେ ମାଗିବାରୁ ଏମାନଙ୍କୁ ଧମକ ଚମକ ଦେଲା। ଏ ବାବଦରେ ଆମେ ସେମାନଙ୍କୁ ସେଠି ପୁରୀରେ ଯୋଗାଯୋଗ କରିକି ଉଦ୍ଧାର କରିକି ନେଇକି ଆସିଲୁ। ନେଇକି ଆସିଲା ପରେ ଏଇ ଅଭିଯୋଗ କରୁଛୁ। ଯଦି ଏଇ ଅଭିଯୋଗ ଆମର ତୁରନ୍ତ କାର୍ଯ୍ୟକାରୀ ହୋଇକି ଏଇ ଶ୍ରମିକମାନଙ୍କର ଯେଉଁ ପଇସା ବାକି ରହିଛି, ଗୋଟେ ଗ୍ରୁପ୍ର ରହିଛି 93,000 ଟଙ୍କା, ଗୋଟେ ଗ୍ରୁପ୍ର ରହିଛି 75,000 ଟଙ୍କା। ସେମାନଙ୍କର ପାରିଶ୍ରମିକ, ସେ ପାରିଶ୍ରମିକ ଏପର୍ଯ୍ୟନ୍ତ ଦେଉନାହିଁ। ଏମାନଙ୍କ ଫୋନ୍ ରିସିଭ୍ କରୁନାହିଁ। ଫୋନ୍ କଲେ ନାନାଦି ପ୍ରକାର ଗାଳିଗୁଲଜ କରୁଛି, ଧମକ ଦେଉଛି। ତେଣୁକରି ସେଥିପାଇଁ ଆମେ ଥାନାରେ ଅଭିଯୋଗ କରୁଛୁ, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଛୁ। ତେଣୁକରି ଯଦି ଆମର ଏ ଦାବି ପୂରଣ ନଯାଏ, ଆମେ 7 ଦିନ ପରେ ଆବଶ୍ୟକ ପଡ଼ିଲେ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମର ଧାରଣା ଦେବୁ।
ଇଲେକ୍ଟ୍ରିର ସମସ୍ତ କାମ, ପୋଲଖୁଣ୍ଟି ବସାଇବା, ତାର ଟାଣିବା, ଇଲେକ୍ଟ୍ରିକ୍ ସଂଯୋଗ କରିବା, ଘର ୱାରିଂ କରିବା ଆଦି ଏହିସବୁ କାମ କରିବା ପାଇଁ ଶ୍ରମିକମାନଙ୍କୁ ପୁରୀ ଜିଲ୍ଲାକୁ ନିଆଯାଇଥିଲା। ତିହିଡି ବ୍ଲକ ଅରସା ଗାଁର ବାପି ପଣ୍ଡା ଏହି ଶ୍ରମିକମାନଙ୍କୁ ସେଠାକୁ ନେଇ ଏପରି ମଜୁରୀ ଦେଇନଥିବା ଅଭିଯୋଗ ହୋଇଛି। ଟଙ୍କା ମାଗିବାରୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଧମକ ଦେଇ 15, 16 ଓ 17 ତାରିଖରେ ଖାଇବା ବନ୍ଦ କରିଦେଇଥିଲେ। ଏ ବାବଦରେ ପୁରୀ ଜିଲ୍ଲାରେ ଲେବର ୟୁନିୟନ ସେକ୍ରେଟାରୀଙ୍କୁ ଜଣାଇବାରୁ ତାଙ୍କ କଥାରେ ସେମାନଙ୍କୁ ଗାଡ଼ି କରି 18/7/2021 ତାରିଖ, 18/7/2021 ତାରିଖ ଦିନ ଭଦ୍ରକକୁ ପଠାଇ ଦେଇଥିଲେ। ମଜୁରୀ ବାବଦକୁ ଗୋଟିଏ ଗ୍ରୁପର 75,490 ଟଙ୍କା ଓ ଅନ୍ୟଟିର 93,000 ଟଙ୍କା ବାକି ରହିଥିବା ଅଭିଯୋଗ ହୋଇଛି।
ରଜନୀକାନ୍ତ ନାଥ।
କ'ଣ?
ଯେ ଆମେ ଦୁଇଟା ଗ୍ରୁପ୍ ଯାଇଥିଲୁ ପୁରୀ କାମ କରିବା ପାଇଁ। ସେ କଣ୍ଟ୍ରାକ୍ଟର ପଇସା କିଛି ଫାଙ୍କୁଛି, ଯାହାଫଳରେ ଆମେ ଅଭିଯୋଗ ଦେବା ପାଇଁ ଆସିଛୁ।
କିଏ?
ହେଉଛନ୍ତି ତିହିଡ଼ି ଆର୍ସା ବାପି ପଣ୍ଡା, ପୁରା ନାଁ ହେଉଛି ଦେବାଶିଷ ପଣ୍ଡା। ଉପରେ 1.5 ଲକ୍ଷ ଉପରେ ବାକି ଅଛି।
ଆଜି ଆପଣ ଯାଇଥିଲେ ଏସ୍ପି ଅଫିସ, ଲେବର ଅଫିସ, କ'ଣ ସବୁ ଦାବି କଲେ?
ଏଇ ଦାବି ବୋଲି ଆମ ଯେଉଁ ତାଙ୍କର ଦରଖାସ୍ତ, ଯେଉଁଟା ଆପ୍ଲିକେସନ୍, ସେଇ ଆପ୍ଲିକେସନ୍ ଗୁଡ଼ିକ ଦେଇକି ଆସିଲି। ସେମାନେ କହିଲେ ଯେ ଷ୍ଟେପ୍ ନେବା।
କ'ଣ ସେ କାମ?
ଘର ସବୁ ଦୋଳସାହି, ପାଳିଆ, ଅଲିନଗର ଏଇ ଏରିଆରେ ପିଲା। ସେ ଆମକୁ ଯୋଗାଯୋଗ କରିକି କହିଲେ।
କୋଉଠି କାମକୁ ଯାଇଥିଲେ?
ଆଜ୍ଞା?
କୋଉଠିକି କାମକୁ ଯାଇଥିଲେ?
ପୁରୀ ଜଗନ୍ନାଥପୁର, ବ୍ରହ୍ମଗିରି ରୋଡ଼। ଯେଉଁ ଆଗରୁ ଯେଉଁ ଫନିରେ ଯେଉଁ କାମ ସବୁ ହେଇଥିଲା, ଭଲ ହେଇନଥିଲା, ସେଇ କାମ ସବୁ ରିପେୟାରିଂ କରିବା ପାଇଁ ଯାଇଥିଲେ।
ସମ୍ପୃକ୍ତ ଠିକାଦାର ଫୋନ୍ ଉଠାଉନଥିବା ବେଳେ ଲୋକଙ୍କ ହାତରେ ଖବର ପଠାଉଛି, ଟଙ୍କା ଆଉ ମୁଁ ଦେବି ନାହିଁ, ଯାଆନ୍ତୁ ସେମାନେ କ'ଣ କରିବେ। ତେବେ ଟଙ୍କା ମାଗିଲେ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛି, ଯାହାକୁ ନେଇ ଏହି ଶ୍ରମିକମାନେ ଆଇଏଫ୍ଟିୟୁ ନ୍ୟୁ ସଂଗଠନର ଜିଲ୍ଲା ସମ୍ପାଦକ ସୁଶାନ୍ତ ଜେନାଙ୍କ ସହିତ ଏପରି ଅଭିଯାନ କରିଥିବା ଜଣାପଡ଼ିଛି। ମଜୁରୀ ଫାଙ୍କୁଥିବା ଠିକାଦାର ବାପି ପଣ୍ଡା ବିରୋଧରେ ଆଇନଗତ ପଦକ୍ଷେପ ନେବା ସହିତ ସେମାନଙ୍କର ବକେୟା ପାରିଶ୍ରମିକ ଟଙ୍କା ଆଦାୟ କରିବା ଲାଗି ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।